ରାଜ୍ୟ ସରକାରଙ୍କ ଜନହିତରେ ଆକାଶ ଛୁଆଁ ବିକାଶର ବିସ୍ମୟ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲାରେ ଜିରାବାଡ଼ିରୁ ବୁଗୁଡ଼ା ସଂଯୋଗ କରୁଥିବା ରାସ୍ତା। ପ୍ରାୟ 8ରୁ 9 ଦିନ ମଧ୍ୟରେ ରାସ୍ତାରେ ପିଚୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପିଚୁ ଉଠି ଚିପ୍ସ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ରାସ୍ତା କେତେ ଯେ ନିମ୍ନମାନର କାର୍ଯ୍ୟ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ରାସ୍ତା କାର୍ଯ୍ୟରେ ଠିକାଦାରଙ୍କ ସହ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଗଠବନ୍ଧନ ଯୋଗୁଁ ଏହି ରାସ୍ତା ଅବସ୍ଥା ଅତି ଶୋଚନୀୟ। ତେବେ ଏହି ରାସ୍ତା କାର୍ଯ୍ୟର ସଠିକ ତଦନ୍ତ କରାଯାଇ ଏହି ରାସ୍ତାର ପୁନଃ ନିର୍ମାଣ ପ୍ରତି ପ୍ରଶାସନ ଧ୍ୟାନ ଦେବା ପାଇଁ ସାଧାରଣ ରହିଛି ଦାବି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆମ ପ୍ରତିନିଧିଙ୍କ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ରାସ୍ତା କାର୍ଯ୍ୟର ଠିକାଦାର ଏ ଦିଗରେ ତୁରନ୍ତ ମରାମତି କରାଇବା ନେଇ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଏଇଠୁ ଜିରାଡ଼ରୁ ବିଞ୍ଜପୁର ରାସ୍ତା ପର୍ଯ୍ୟନ୍ତ ରାସ୍ତା ହେଇଛି, ଯାହାକି ଏ ରାସ୍ତା ବହୁତ ଖରାପ ହେଇଯାଇଛି। 8 ଦିନ ହେଲା ଏଇ
ଜିରାଡ଼ିରୁ ବିଞ୍ଜପୁର ରାସ୍ତା ଯେଉଁ ହେଇଛି, ଏ ରାସ୍ତା ସବୁ ଏତେ କଦର୍ଯ୍ୟ, ଆମେ ଆଉ ଚାଲିପାରୁନୁ।
ରାତି ପକେଇ ଦେଇ
ରାତି ପକେଇ ଦେଇକି ପଳେଇଲେ, ରାତି ପାଇଲା ଆସିକି ସବୁ ଉଖାଳି ହେଇକି ରହିଛି, ସେ ବୁଡ଼ିଛି।
ଆରକ୍ଷିତ ଗୌଡ଼, ଗ୍ରାମ ଚାନ୍ଦପାଟଣା। ଏଇ ରୋଡ଼ ବିରିଞ୍ଚିପୁରକୁ ଜିରାବାଡ଼ି 8 ଦିନ ହେଲା କାମ ହେଇଛି, ଦେଖୁଛ କେମିତି ଅବସ୍ଥା। ଆଉ
ରାଜୁ ନାୟକ, ଚାନ୍ଦପାଟଣା ଗାଁ ଆମର। ଆଉ ଏଇ ରାସ୍ତା ବହୁତ ଦିନ ହେଲା ଖରାପ ପଡ଼ିଥିଲା। ବର୍ତ୍ତମାନ 8 ଦିନ ହେଲା କାମ କଲେ, ପିଚୁ କାମ କରିକିରି ରାତି ପକେଇଦେଲେ, ସକାଳ ପାଇଲା ବେଳକୁ ସବୁ ଉଖୁଡ଼ିକି ରହିଛି। ଆମେ ତ ଗରିବ ଲୋକ, ତାପରେ ମୂର୍ଖ ଲୋକ, କିଛି ଏମାନଙ୍କୁ କହିପାରିଲୁନୁ। ରାତି ପକେଇକି ସେମାନେ ପଳେଇଲେ, ସକାଳ ପାଇଲା ବେଳକୁ ଯେଉଁଟା ସେଇଟା ସବୁ ଉଖୁଡ଼ିକି ରହିଛି।
ସେହିପରି ଭାବେ ଜଗନ୍ନାଥ ପ୍ରସାଦ ବ୍ଲକ ମନରେଗାର ଦୁର୍ନୀତି ତଦନ୍ତ ନେଇ ବିଜେପି ନେତାଙ୍କ ଅନଶନ, ଆଉ ଏଥିନେଇ ପ୍ରଶାସନର ତଦନ୍ତ ଆରମ୍ଭ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରି ସ୍ଥାନୀୟ ବିଜେପି ନେତା କବିରାଜ ବେହେରା ବ୍ଲକ ସାମ୍ନାରେ ଧାରଣା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ବ୍ଲକରେ ମନରେଗା ରାସ୍ତା କାର୍ଯ୍ୟ ନିର୍ମାଣ ନ କରି ଲେବରମାନଙ୍କ ଖାତାକୁ ଟଙ୍କା ଯାଇଥିବା ବେଳେ ପ୍ରାୟ 10 ଲକ୍ଷ ଟଙ୍କା ଚଳୁ ହୋଇଥିବା ନେଇ ଶ୍ରୀ ବେହେରା ଅଭିଯୋଗ କରିଥିବା ଶୁଣିବାକୁ ମିଳିଛି। ଜଗନ୍ନାଥ ପ୍ରସାଦ ଥାନାଧିକାରୀ ଦିଲୀପ ସ୍ୱାଇଁ, ସ୍ଥାନୀୟ ବିଡ଼ିଓ ଅନୁପ ପଣ୍ଡା ବିଜେପି ନେତାଙ୍କୁ ବୁଝାସୁଝା କରିବା ପରେ ଶ୍ରୀ ବେହେରା ତାଙ୍କ 4 ଦିନର ଅନଶନରୁ ଉଠିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆମର ଗେଟ୍ ବାହାରେ ଯେଉଁମାନେ ବସୁଛନ୍ତି ବିଜେପି କର୍ମୀମାନେ, ସେମାନେ ତ କିଛି ପ୍ରାୟ ନୋଟିସ୍ ଦେଇନଥିଲେ। ଆଜି ସକାଳେ ହିଁ ନୋଟିସ୍ ଦେଲେ ବୋଲି ମୁଁ ଯାହା ଲେଖି ଦେଖିଲି। ତ ତାଙ୍କର ଅଭିଯୋଗ ଅଛି, କିଛି ସ୍ପେସିଫିକ୍ ଅଭିଯୋଗ ନାହିଁ। ସେ ଲେଖା ହେଇଛି ଯେ କ'ଣ ଦୁର୍ନୀତି ଯେହେତୁ ଚାଲିଛି, ତାପରେ କିଛି ଆକ୍ସନ୍ ନିଆହେଉନି। ତ ସେଥିରେ ମଧ୍ୟ ମେନସନ୍ ହେଇଛି, ପୂର୍ବରୁ ବିଡ଼ିଓ ଏବଂ କଲେକ୍ଟର ମଧ୍ୟ କିଛି ଗ୍ରିଭାନ୍ସ ଦିଆଯାଇଥିଲା, ତାର କିଛି ଆକ୍ସନ୍ ନିଆହେଇନି। ତ ଯେହେତୁ କିଛି ସ୍ପେସିଫିକ୍ ଆଲିଗେସନ୍ ନାହିଁ, ତ ଆମେ ତାଙ୍କୁ ପଚାରିବୁ ଗୋଟେ ସ୍ପେସିଫିକ୍ ଯଦି କେଉଁ କାମରେ ଭୁଲ ହେଇଛି, ତାପରେ ଆମକୁ ଖବର ଦେଲେ ଆମେ ତାକୁ ଏନକ୍ୱାରି କରିବୁ। ଦେଖନ୍ତୁ, ଆପଣ ପର୍ଟିକୁଲାରଲି କାମ ଉପରେ ଯଦି କହିବେ, କାମ ଉପରେ ଲେଖିଦେଲେ ହିଁ ଆକ୍ସନ୍ ନେଇ ହେବ। ଯେହେତୁ ଜେନେରାଲି ଲେଖା ହେଉଛି, ତ ଆମେ ତାଙ୍କୁ ପଚାରିବୁ କେଉଁଟା ଏକ୍ଜାକ୍ଟଲି କାମ ନାଁ ଲେଖିଦେବେ, କେଉଁଠି କେଉଁ ଗାଁ କେଉଁ ପଞ୍ଚାୟତ ଲେଖିଦେଲେ, ତାପରେ ଆମେ ଯାଇକି ଏନକ୍ୱାରି କରିବୁ। ଯେମିତି ଗତ ଦିନରେ ତାରାସିଂ ପଞ୍ଚାୟତର ମଧ୍ୟ ଆଲିଗେସନ୍ ଦେଇଥିଲେ, ଆମେ ଯାଇ ଫିଲ୍ଡରେ ଏନକ୍ୱାରି କଲୁ, ଏନକ୍ୱାରି କରି ମଧ୍ୟ ଆମେ ରିପୋର୍ଟ ଦେଇଛୁ।